ରାଜ୍ୟର ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି ବାର ଆସୋସିଏସନର ନିର୍ବାଚନ। ସକାଳ ୮ଟାରୁ ସୁରୁଖୁରୁରେ ଚାଲିଛି ଏହି ମତଦାନ। ପୁରୀର ବାର ଆସୋସିଏସନରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି ବିଭିନ୍ନ ପଦ ନିମନ୍ତେ ଏହି ନିର୍ବାଚନ। ଏଥିରେ ଶତାଧିକ ଭୋଟର ସାମିଲ ହୋଇ କରୁଛନ୍ତି ମତଦାନ। ଶତାଧିକ ଆଇନଜୀବୀ ନିଜର ମତ ସାବ୍ୟସ୍ତ କରିବେ। ନିୟମ ମୁତାବକ ଜଣେ ଆଇନଜୀବୀ କେବଳ ଗୋଟିଏ ବାର୍ ପାଇଁ ମତ ଅଧିକାର ସାବ୍ୟସ୍ତ କରିପାରିବେ। ପୁରୀ ବାର ଆସୋସିଏସନର ସଭାପତି ପଦ ପାଇଁ ଦୁଇ ପ୍ରାର୍ଥୀ ଆଦିତ୍ୟ ହୃଦୟ ମିଶ୍ର ଓ ଭଗବାନ ମିଶ୍ର ଲଢ଼ୁଥିବା ବେଳେ ଉପସଭାପତି ପଦ ପାଇଁ ପ୍ରଦୀପ କୁମାର ରଥ ଏକମାତ୍ର ଆଶାୟୀ ଥିବାବେଳେ ଏକତରଫା ବାଜିମାତ କରିଛନ୍ତି। ସେହିଭଳି ସାଧାରଣ ସମ୍ପାଦକ ପଦ ପାଇଁ ଚାରିଜଣ ପ୍ରାର୍ଥୀ ଦୀପକ କୁମାର ଦାସ, ପ୍ରଧାନ ଧୀରେନ୍ଦ୍ର ରାୟ, ପ୍ରଦୀପ୍ତ କୁମାର ପାତ୍ର ଓ ଶରତ କୁମାର ରାୟଗୁରୁ ପ୍ରମୁଖ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ଯୁଗ୍ମ ସମ୍ପାଦକ ପଦ ପାଇଁ ୬ ଜଣ ପ୍ରାର୍ଥୀ ଅମିତାଭ ମିଶ୍ର, ଅସୀମ କୁମାର ବାନାର୍ଜୀ, ବିଚିତ୍ରାନନ୍ଦ ପରିଡ଼ା, ବିଶ୍ୱଜିତ ପ୍ରଧାନ, ସୋମନାଥ ରଣା, ସୁସ୍ମିତା ମହାନ୍ତି ସହକାରୀ ସମ୍ପାଦକ ସହ କାର୍ଯ୍ୟକାରୀ ସଦସ୍ୟ ଭଳି ବିଭିନ୍ନ ପଦପଦବୀ ଲାଗି ନିର୍ବାଚନ ଅନୁଷ୍ଠିତ ହେଉଛି। ଆଜି ସକାଳ ୮ଟାରୁ ଦିନ ୩ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଅପରାହ୍ନ ୪ଟା ପରେ ଭୋଟ ଗଣତି କରାଯାଇ ଫଳ ଘୋଷଣା କରାଯିବାର ରହିଛି।
ଆଗରୁ ଭାଇସ୍ ପ୍ରେସିଡେଣ୍ଟ ଜଣେ ନମିନେସନ୍ କରିଥିଲେ, ଯେହେତୁ ଡିକ୍ଲେୟାର ହେଇନି କିନ୍ତୁ ସେ ଅନକଣ୍ଟେଷ୍ଟ ହେଇଛନ୍ତି ଏବଂ 5 ଜଣ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର, ସେମାନେ ମଧ୍ୟ 5 ଜଣ ଅନକଣ୍ଟେଷ୍ଟ ହେଇଛନ୍ତି, ଆଉ କେହି ଲଢ଼ିଲେ ନାହିଁ। ତାପରେ ଆମର ବର୍ତ୍ତମାନ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ପାଇଁ ବର୍ତ୍ତମାନ ନିର୍ବାଚନ ହେଉଛି। ଆଉ ପ୍ରତିବର୍ଷ ଏଇଟା ନିର୍ବାଚନ ହୁଏ। ଯେତିକ ପ୍ରାର୍ଥୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି, ସମସ୍ତେ ଆସନ୍ତୁ। ଏଇଟା ଗୋଟେ ଏକାଠି ହେବାର ଗୋଟେ ପ୍ରୟାସ। ହାର ଜିତ ଅଛି, କିଏ ଜିତିବ କିଏ ଇଏ ହାରିବ, କିନ୍ତୁ କେମିତି ବାରର ଉନ୍ନତି ହେବ ସେଥିପାଇଁ ଚିନ୍ତା କରିବା ହେଲା ମୂଳ କର୍ତ୍ତବ୍ୟ। ପ୍ରେସିଡେଣ୍ଟ ପାଇଁ 2 ଜଣ ଅଛନ୍ତି, ସେକ୍ରେଟାରୀ ପାଇଁ 4 ଜଣ ଅଛନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀ ପାଇଁ 6 ଜଣ ପ୍ରାର୍ଥୀ ଅଛନ୍ତି। ସେ ଜଏଣ୍ଟ ସେକ୍ରେଟାରୀ 3 ଜଣ ବଛା ହେବେ, ପ୍ରେସିଡେଣ୍ଟ ଜଣେ, ସେକ୍ରେଟାରୀ ଜଣେ। ଫଳାଫଳ ଆପଣଙ୍କର ଶୁଣନ୍ତୁ, 3ଟା ଆଗେ 8ଟାରୁ 3ଟା ଇଲେକ୍ସନ୍ ଭୋଟ ଇଏ ଚାଲିଛି, କାଉଣ୍ଟିଂ ହେବ 4ଟା ବେଳୁ। ଆପଣଙ୍କର ଯାହାହେଲେ 6ଟା 7ଟା ଭିତରେ ଆପଣଙ୍କ ରେଜଲ୍ଟ ବାହାରିଯିବ।
ଆଜି ଭୋଟ ବୋଲି ମୁଁ ଆଗରୁ ଖବର ପାଇଥିଲି ଏବଂ ପ୍ରାର୍ଥୀମାନେ ବି ତାଙ୍କର ହେଉଛି ସେ ପ୍ରଚାର କରୁଥିଲେ, କହୁଥିଲେ ଏବଂ ତାଙ୍କର ମେନ୍ ଉଦ୍ଦେଶ୍ୟ ଏଠି ଆମେ ଆସିବାର ଅଛି ଯେ ଭଲ ପ୍ରାର୍ଥୀ ଆମେ ବାଛିବୁ ଏବଂ ଭଲ ପ୍ରାର୍ଥୀକି ଯେଉଁଠି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ କଲେ ଯାହାଦ୍ୱାରା କି ଓକିଲମାନଙ୍କର ସମସ୍ୟା କେମିତି ଦୂର ହୋଇପାରିବ। ଓକିଲମାନଙ୍କ ସମସ୍ୟା ତ ବହୁତ ଅଛି, ଏମିତି ନାହିଁ ଯେ କହୁଛି କାହାର ଅଳ୍ପ ବହୁତ ଅଛି, କିନ୍ତୁ ସବୁ ସମସ୍ୟାକୁ ତ ଏକାବେଳେ କରାହେବନି। ସାମୂହିକ ସମସ୍ୟାର କେଉଁଟା ହେଉଛି ବନ୍ଦୋବସ୍ତ କଲେ ସୁରକ୍ଷିତ ଭାବରେ ଓକିଲମାନେ ହେଉଛି ରହିପାରିବେ ଏବଂ ତାଙ୍କର ଜୀବନଶୈଳୀ ବି ଇମ୍ପ୍ରୁଭମେଣ୍ଟ ହେଇପାରିବ। ସେ ଦୃଷ୍ଟିକୁ ରଖିକି ଆମେ ଭୋଟ ଦେବୁ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।